Happy birthday to me. ତ ଆଜି ହେଉଛି ମୋ ବର୍ଥଡେର ମର୍ଣ୍ଣିଂ ଆଣ୍ଡ ମୁଁ ଟିକେ ଅଧିକା ଲେଟ୍ ହେଇଗଲା, because କାଲି ରାତିରେ ଶୋଇବାକୁ ମାନେ ଶୋଇଲା ବେଳକୁ ଲେଟ୍, ଉଠିଲା ବେଳକୁ ବି ଲେଟ୍। ତ ଏବେ ବାହାରିଛୁ ଆମେ ମାନେ ମନ୍ଦିର। ତ ଏଇ ଡ୍ରେସ୍ଟା ହିଁ ମୁଁ ପିନ୍ଧିଛି ଆଜି। ଏଇଟା ମୋର Indian kind of birthday dress. ତ ମୋ ଡ୍ରେସ୍ କେମିତି ଲାଗୁଛି ଗାଇସ୍ ଆପଣମାନଙ୍କୁ? କାଇଣ୍ଡ ଅଫ୍ ଇଣ୍ଡୋ ୱେଷ୍ଟର୍ଣ୍ଣ, ଇଣ୍ଡିଆନ୍ ତ ପିଓରଲି କହିହେବନି। ତ ମୁଁ ଏମିତି ହିଁ କିଛି ବି ମେକଅପ୍ ନେଇନି, ମନ୍ଦିର ହିଁ ଯାଉଛି। ବାସ୍ ସିମ୍ପଲି ଏମିତି ଲିପଷ୍ଟିକ୍ ଲଗେଇ ଦେଇଛି, ଲିପଷ୍ଟିକ୍, କାଜଲ, ଟିକେ ଚୁଡ଼ି ପିନ୍ଧି ଦେଇଛି। ତ ଚାଲନ୍ତୁ ଯିବା, ଆସ ଯିବା। ବ୍ୟାଗଟା ନେଇକି ଆସ।
ମତେ ଦେଖୁନୁ, ମୁଁ ଏମିତି ରେଡି।
ଇଏ ଏମିତି ରେଡି ହେଇଛନ୍ତି, ତାଙ୍କର ସବୁବେଳେ ଫରମାଇଶ ଥାଏ।
ଦେଖା ବୁଲେଇ।
ତୁ ଏକଲା କହୁଛୁ ମାନେ। ତ ଏ ଦେଖନ୍ତୁ, ଇଏ ଏମିତି ରେଡି ହେଇଛନ୍ତି।
ବହୁତ ହି ବଢିଆ ଲାଗିଲା। କାଲି ରାତିରେ ତ ଆପଣ ଦେଖିଲେ, ଆଉ ମୁଁ ଏବେ ଜଷ୍ଟ ଉଠିଲି। ତ ଇଏ ଗାଧେଇ ପାଧେଇକି ରେଡି ହେଇକି ଯାଉଛି ମନ୍ଦିର।
कैसी मजबूरी।
ସେ ଗଛଟା ପୁରା ଲାଗୁନି ଛତା ଟାଇପ୍।
ସେଇଟା ନା ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ଲାଗୁଛି। ଏ ଗଛଟା ବାବୁ ମତେ ଗିଫ୍ଟ କରୁନୁ, ସେ ଗଛଟା ମତେ ଦଉନୁ ଗିଫ୍ଟରେ। ତ ଅଗେନ୍ ପାହାଡ଼।
ये कब खत्म होगा भैया? ये हो गया ना? ಕನ್ನಡ ಇಲ್ಲ।
रुक जा ओ दिल दीवाने। ଆହୁରି ଆହୁରି ଯା, ପଛକୁ ଯା।
ಸ್ವಲ್ಪ ಸ್ವಲ್ಪ ಕನ್ನಡ। ତ ଗାଇଜ୍, ଆମମାନେ ଆସିକି ପହଞ୍ଚିଗଲୁ ଲକ୍ଷ୍ମୀନାରାୟଣ ଟେମ୍ପଲରେ। ଏଇଠି ଫୁଲ ନେବାକୁ ଆସିଛି। ସୁନ୍ଦର ଟେମ୍ପଲ।
ଇଏ କୋଉଟା ନବ? ଏଇଟା କି ଏଇଟା କି ଏଇଟା କୋ ଏଠି ଇଏ?
ଦେଖନ୍ତୁ ଗାଇଜ୍, ଯେମିତି ଏତେ ସୁନ୍ଦର ଫୁଲ।
ଏଠି ଅଲଗା ଟାଇପ୍ର ମିଳେ, ମାନେ ଏମିତି ମାଳ ହେଇକି ଥାଏ, ଗଛ ହେଇକି, ବହୁତ ସୁନ୍ଦର ଲାଗୁଛି। ତ ଗାଇସ୍, ଆମମାନେ ଆସିଯାଇଛୁ ଦୋସା ଖାଇବା ପାଇଁ। ୱେଟ୍ କରୁଛୁ, ବହୁତ ଜୋରେ ହିଁ ଭୋକ ଲାଗିଲାଣି। ମନ୍ଦିର ଦେଇକି ଆସିଗଲୁ, ତ ଚାଲନ୍ତୁ ଦୋସା ଖାଇବା। ତାପରେ ଆଜି କୁଆଡ଼େ ବାହାରକୁ ଯିବାର ପ୍ଲାନ୍ ହେଉଛି, ଯେହେତୁ ନେଇକି ଯାଉଛନ୍ତି, ଦେଖାଯାଉ କ'ଣ ହେଉଛି ଆଗକୁ। Okay guys, bye.
Show high guys, ଦେଖନ୍ତୁ ଆକୁ, ଆମମାନେ ଯାଉଛୁ ଏବେ।
ଫାଇନାଲି ରେଡି ହେଇଯାଇଛି ମୋର ବର୍ଥଡେ ଇଭିନିଂର ସେଲିବ୍ରେସନ ପାଇଁ। ସେଲିବ୍ରେସନ କ'ଣ, ଟିକେ ମି ଟାଇମ୍। ତାଙ୍କର ମୋର ବାହାରିଛୁ ଯିବା ପାଇଁ ଗୋଟେ ଜାଗା। କୋଉଠି ଗୋଟେ ଟେବଲ ବୁକ୍ କରିଛନ୍ତି 5ଟା 15ରେ।
ସେଟା ସରପ୍ରାଇଜ ଅଛି।
ବାଜିଲାଣି ଏବେ ସାଢ଼େ 6ଟା।
ଚାଲନ୍ତୁ ଦେଖିବା କୋଉ ଜାଗାକୁ ଆମେ ଯାଉଛନ୍ତି।
ବହୁତ ହି ସୁନ୍ଦର ଜାଗା, ବହୁତ ହି ବଢିଆ ଜାଗାଟା ଫାଇନାଲି ଚୁଜ୍ କରିଲୁ।
ଘର ପାଖରେ ହିଁ ଅଛି।
ଦେଖିଲୁ, ପାଖରେ ଅଛି, ସେଥିପାଇଁ ସେଇଠିକି ଯାଉଛୁ।
ଚାଲନ୍ତୁ।
ଆଉ ବର୍ଷା ହେଲା, ସୋ ବ୍ୟାଡ୍ ଲକ୍, କ୍ୟାବ୍ କରିକି ଯିବାକୁ ପଡୁଛି। ମତେ ବାଇକ୍ରେ ବହୁତ ଭଲ ଲାଗେ ସବୁବେଳେ ଟ୍ରାଭେଲ, କ୍ୟାବ୍ କାର୍ ମତେ ପସନ୍ଦ ନୁହଁ। ବର୍ଷା ହେଲା ତ ବାଧ୍ୟ ହେଇକି କ୍ୟାବ୍ କରିବାକୁ ପଡିଲା, ଯାଉଛୁ। ଠିକ୍ ଅଛି ଗାଇସ୍, ସେଠି ଚାଲନ୍ତୁ ଦେଖା ହବା। ମୁଁ ବି ଫାର୍ଷ୍ଟ ଟାଇମ୍ ସେ ପ୍ଲେସ୍କୁ ଯାଉଛି ଆଉ ମୁଁ ବହୁତ ଏକ୍ସାଇଟେଡ୍। ମୋ ବର୍ଥଡେ ଆଉ ସେଇଟା ହିଁ ଲାଷ୍ଟ ସେଲିବ୍ରେସନ, ତାପରେ ମୋ ବର୍ଥଡେ ଏଣ୍ଡ ହେଇଯିବ। ଆପଣମାନେ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍ ଦେଖିବାକୁ।
ଦେଖନ୍ତୁ ମୋନାକୁ କେତେ ସୁନ୍ଦର ଦେଖାଯାଉଛି, ରେଡି ହେଇଯାଇଛି। ଆମେ ଗୋଟେ ବଢିଆ ପ୍ରପର୍ଟିକୁ ଆସିଛୁ।
Mr. Rahul Anand, Table for two.
ଦେଖନ୍ତୁ।
Mr. Rahul Anand.
ଆପଣମାନେ ବୁକିଂ କଲା ପରେ ଆପଣଙ୍କ ନାଁ ଡାକିଲେ ହିଁ ଆପଣମାନେ ଭିତରକୁ ଯିବେ।
Miss Veera, Mr. Veera.
ତ ଶୁଭାଯାଉଥିବ ଆପଣମାନଙ୍କୁ ନାଁ ଡକା ହେଉଛି। ତ ଯେହେତୁ ହେଉଛି, ତ ବାହାରେ ହିଁ ଠିଆ ହେଇଛୁ।
Mr. Veera.
ଆଣ୍ଡ ବର୍ଷା କୁହନ୍ତୁନି, ମୋର ପୁରା ଗଲା ସବୁ ଓଦା, ଡ୍ରେସ୍ ଓଦା।
Mr. Veera.
ଆସିଛି ଗୋଟେ ବର୍ଥଡେ, ଗୋଟେ ବର୍ଥଡେ ନାଇଟ୍।
Mr. Puneet.
ବହୁତ ବଢିଆ ଦେଖାଯାଉଛି ମନୁ।
ଆଣ୍ଡ ଏଇ ଡ୍ରେସଟା ମୋତେ ଅନ୍ୱେଷା ଗିଫ୍ଟ କରିଛି, ସେଥିପାଇଁ thank you Anwesha. Guys, ତାର ଆମ୍ବିଏନ୍ସ ଦେଖନ୍ତୁ, ଏତେ ହିଁ ସୁନ୍ଦର ଲାଗୁଛି ନା?
ବହୁତ ସୁନ୍ଦର ହେଇଛି।
ଆସ ଯିବା, ଆସ ଯିବା ଆମ ଟେବଲକୁ। କୋଉଠି ଅଛି? ଆମେ ଆସିକି ପହଞ୍ଚିଗଲୁ।
ବହୁତ ବଢିଆ ଲାଗୁଛି।
ମୁଁ ଦେଖେଇ ଦଉଛି। ଆମକୁ ଆକ୍ଚୁଆଲି ଏଇ ଜାଗାକୁ ଯିବାର ଥିଲା, ବଟ୍ ଥିଙ୍ଗ is that ଏଇଟା ବି ଯେହେତୁ ବର୍ଷା ହେଉଛି, ଦେଖିପାରୁଥିବେ, ତ ବର୍ବାଦ। Finally dinner date with husband, birthday night sorted.
ବହୁତ ହି ସୁନ୍ଦର ହେଇଛି ପ୍ଲେସଟା।
ବହୁତ ଭଲ ଲାଗୁଛି ଆକ୍ଚୁଆଲି, ବହୁତ ହି ଭଲ ଲାଗୁଛି।
ସେଇଟା ଗୋଟେ ଫୁଟ ବ୍ରିଜ ଅଛି।
କେମିତି ଲାଗୁଛି ସି?
ବହୁତ ବଢ଼ିଆ ଲାଗୁଛି।
This one. Wow, ବହୁତ ସୁନ୍ଦର ଲାଗୁନି ବାବୁ?
ବହୁତ ବଢ଼ିଆ ଲାଗୁଛି।
କେତେ ସୁନ୍ଦର ହେଇଛି ନା ବାବୁ? Rooftop. So Monu ତାର ବ୍ୟସ୍ତ ଅଛି, କ'ଣ କ'ଣ କରୁଛି। ମନୁ, ୟା ଟିକେ ଅନେଇ ଦେ। ଏଇଟା ଗୋଟେ ବଢ଼ିଆ place. This is literally, literally awesome. This is the brewery, world's largest brewery. Structure.
Okay guys, ତ ଆମମାନେ ବହୁତ ଏନ୍ଜୟ କଲୁ ମୋ ବର୍ଥଡେ ଆଜି। ମୋତେ ବହୁତ ହି ଭଲ ଲାଗିଲା। ମୁଁ ଆଇରନ୍ ହିଲ୍ ଆସିଥିଲି, ଯେମିତିକି ଆପଣମାନେ ଦେଖିଲେ, ୟାର ଆମ୍ବିଏନ୍ସ ବହୁତ ହି ଭଲ। ଆସିକି ଟ୍ରାଏ କରନ୍ତୁ। ନର୍ମାଲି ବଜେଟ୍ ଫ୍ରେଣ୍ଡଲିରେ ହିଁ ଅଛି, not in the lower side, not in the higher side, but ଆପଣମାନଙ୍କୁ ଭଲ ମାନେ ରେଞ୍ଜରେ ମିଳିଯିବ। ଆପଣମାନେ ନିଜ ଫ୍ୟାମିଲି କି ଫ୍ରେଣ୍ଡ ସହିତ ଆସିକି, ନିଜ ନିଜ ଲୋକଙ୍କ ସହିତ ଆସିକି ଟାଇମ୍ ସ୍ପେଣ୍ଡ ବି କରିପାରିବେ। ବହୁତ ଗହଳି, ଲିଟରାଲି ଲୋକମାନେ ଫ୍ୟାମିଲିକୁ ନେଇକି ଆସୁଛନ୍ତି। It's not kind of a pub ନୁହଁ କି। ଏହାର ଆମ୍ବିଏନ୍ସ ମୋତେ ବହୁତ ବହୁତ ଭଲ ଲାଗିଲା।
ଏଇଟା ରାତି ବାଲାର ସିନ୍। ତ ଆମମାନେ ବାହାରୁଛୁ ଏବେ। मोनू, कैसा लगा आज?
बहुत अच्छा लगा, thank you so much. ତ ଗାଇଜ୍, ଆମମାନଙ୍କର ତ ସରିଗଲା, ଆମେ ଏମିତି ହିଁ ଖାଇ ପିଇକି ବାହାରିଲୁ। Iron Hill, Bangalore, Iron Hill Craft Brewery. ତ ବେସିକାଲି ଏଇଟା ମାରାଥାଲି ବ୍ରିଜ୍ ପାଖରେ ହିଁ ଅଛି।
ଏଇଟା ହିଁ ମାରାଥାଲି ବ୍ରିଜ୍, ଆପଣ ଜାଣିପାରୁଥିବେ।
ପାଖରେ ହିଁ ଅଛି।
ତ ଏଇ ଜାଗାଟା।
ଆଜି ମୋତେ ବହୁତ ହି ଭଲ ଲାଗିଲା ମୋ ବର୍ଥଡେର, ମାନେ ମୋ ବର୍ଥଡେଟା ଗୋଟେ ଗୁଡ୍ ନୋଟ୍ରେ ଏଣ୍ଡ ହେଉଛି। ବହୁତ ହି ଖୁସି ଲାଗିଲା, ବହୁତ ଏକ୍ସାଇଟେଡ୍ ଥିଲି ବର୍ଥଡେଟା।
ଏଇଥିରେ ହିଁ end ହେଲା।
ହେବ।
Iron Hill.
ଏଇଠି ଆକ୍ଚୁଆଲି ଆଇରନ୍ ହିଲ୍ରେ ହିଁ ଏଣ୍ଡ ହେଲା ମୋ ବର୍ଥଡେ। ଏଇ ପ୍ଲେସ୍ଟା ମୋତେ ବହୁତ ହି ଭଲ ଲାଗିଲା, ତା ଆମ୍ବିଏନ୍ସ ବହୁତ ହି ଭଲ। ଆପଣମାନେ ତ ଅଲରେଡ଼ି ଭିଡ଼ିଓ ଦେଖି ସାରିଛନ୍ତି ତାର ଭିତରର କେମିତି ବହୁତ ସୁନ୍ଦର ଗୋଟେ ବ୍ରିଜ୍ ଭଳିଆ ହେଇଛି। ଯେହେତୁ ଏଠି ବର୍ଷା ହେଇଥିଲା, ତ ସେଇଟା ବ୍ରିଜ୍ଟାକୁ ଆଲାଉ କଲେନି, ତ ୱାର୍କ ଇନ୍ ପ୍ରୋଗ୍ରେସ୍ ଲେଖା ହେଇଥିଲା। ଆଣ୍ଡ ବାକି ମୋତେ ସବୁ ଜିନିଷ ବହୁତ ହି ଭଲ ଲାଗିଲା, ଲିଟରାଲି ବହୁତ ହି ଭଲ ଲାଗିଲା। ଇଭେନ୍ ଖାଇବା ବି ବହୁତ ଟେଷ୍ଟି ଥିଲା। ଏଇଟା ସ୍ପେଶାଲି ପବ୍ ତ ନୁହଁ କହିପାରିବିନି, ବଟ୍ ଏଇଟା ଯେହେତୁ ବ୍ରୁୱେରୀ, ଏଇଠି କ୍ରାଫ୍ଟେଡ୍ ବିୟର୍ ମିଳେ, ତା ସହିତ ଖାଇବା ପିଇବା ଆପଣମାନେ ବି କରିପାରିବେ। କାଇଣ୍ଡ ଅଫ୍ ପବ୍ ତ କହିହେବନି, କିନ୍ତୁ ବହୁତ ବଢ଼ିଆ ପ୍ଲେସ୍ଟା। ଆପଣମାନେ ନିଶ୍ଚିତ ଭାବେ ଆସନ୍ତୁ, ମୁଁ ତ ସଜେଷ୍ଟ କରିବି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି।
କ୍ରାଫ୍ଟେଡ୍ ବିୟର ଏଠି ମିଳୁଛି, ତା ସହିତ ବହୁତ ହି ବଢ଼ିଆ ଖାଇବା ଥିଲା। ସ୍ପେଶାଲି ମୋର ପ୍ରନ୍ ତ ଫେଭରାଇଟ୍, ତ ଗୋଟେ ବଢ଼ିଆ ପ୍ରନ୍ ଡିସ୍ ମଗେଇଥିଲୁ। Crafted beer in the sense କିଛି ଟେଷ୍ଟି ଇନଗ୍ରିଡ଼ିଏଣ୍ଟସକୁ ମିଶେଇକି ଆପଣମାନେ ଚୁଜ୍ କରିପାରିବେ କେଉଁ କେଉଁ ଫ୍ଲେଭରର ଆପଣ ବିୟର ନେବେ। କେମିତି ଲାଗିଲା ଭିଡ଼ିଓ ଯଦି ଭଲ ଲାଗିଲା, ଆପଣ ଲାଇକ୍ କରନ୍ତୁ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଭଲ ପାଇବା ପୁରା ଗଦେଇ ଦିଅନ୍ତୁ।
ଆଜିର ମୋ ବର୍ଥଡେ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା? Thank you so much ଯେଉଁମାନେ ମୋତେ ବର୍ଥଡେ ୱିଶ୍ କରିଛନ୍ତି। ମୋ ସହିତ ସବୁବେଳେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ମୋନା ଓଡ଼ିଆ ବ୍ଲଗ୍ସକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ।